ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଦ୍ୱାରା ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷଠାରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିଧେଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ଉତ୍ସାହର ସହ ସରସ ସୁନ୍ଦର ଭାବେ ପାଳନ କରାଯିବା ତଥା ଏହି ଜାତୀୟ ଉତ୍ସବର ସଫଳ ଆୟୋଜନ ନିମନ୍ତେ ସମ୍ପୃକ୍ତ ସମସ୍ତ ବିଭାଗୀୟ ଅଧିକାରୀ ନିଷ୍ଠାର ସହ ଦାୟିତ୍ୱ ନିର୍ବାହ କରିବା ସହ ପୂର୍ଣ୍ଣ ସହଯୋଗ କରିବା ପାଇଁ ଜିଲ୍ଲାପାଳ ବୈଠକରେ ନିର୍ଦ୍ଦେଶ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭବାନୀ ଶଙ୍କର ଭୂୟାଁ ସାଧାରଣତନ୍ତ୍ର ଦିବସର ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧରେ ଆଲୋକପାତ କରିବା ସହ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟକ୍ରମର ସର୍ବସଫଳତା ଦିଗରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଆସନ୍ତା ଫେବୃଆରୀ ମାସ 9 ତାରିଖରେ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଥିବା କାରଣବଶତଃ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ବାରବାଟୀ ଷ୍ଟାଡିୟମ ପରିବର୍ତ୍ତେ ଅନ୍ୟତ୍ର କରାଯିବା ପାଇଁ ସ୍ଥିର କରାଯାଇଛି। ଏହାର ବିକଳ୍ପ ଭାବେ ଆପାତତଃ ସ୍ଥିର ହୋଇଥିବା ବିଡ଼ାନାସୀ ମିନି ଷ୍ଟାଡିୟମକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶିବ ଟପୋଙ୍କ ନେତୃତ୍ୱରେ ଆସନ୍ତାକାଲି ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନେ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆବଶ୍ୟକ ଅନୁଯାୟୀ ଷ୍ଟାଡିୟମ ପରିସରରେ ଏବଂ ଏହାର ଆଖପାଖ ପରିଧି ଭିତରେ ପୂର୍ତ୍ତ ବିଭାଗ ତଥା କଟକ ମହାନଗର ନିଗମ ଦ୍ୱାରା ବ୍ୟବସ୍ଥାମାନ କରାଯିବ ବୋଲି ଆଲୋଚନା କରାଯାଇଛି।
ଯୋଉ ଆମର ଗଣତନ୍ତ୍ର ଦିବସ ହେବ, ସେତେ ଆମର ସବୁବେଳେ ହୁଏ ଯୋଉ ବାରବାଟୀ ଷ୍ଟାଡିୟମରେ, ବଟ୍ ବାରବାଟୀ ଷ୍ଟାଡିୟମରେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି, ବିସିସିଆଇ ଅଲରେଡ଼ି ତାକୁ ଟେକ୍ ଓଭର କରିସାରିଛି। ସେଥିପାଇଁ ଆମେ ସେଠି କରିବା ଶକ୍ୟ ନୁହେଁ। ତ ଆମେ ଅଲ୍ଟରନେଟିଭ ଚାରି ପାଞ୍ଚଟା ଜାଗା ଦେଖିଥିଲୁ। ସେ ଭିତରେ କମିଟି ଡିସାଇଡ୍ କରିଛି କି ଯୋଉ ବିଡ଼ାନାସୀରେ ଆମର ମିନି ଷ୍ଟାଡିୟମ ଅଛି, ସେଟା ସବୁଠୁ ସଂଯୁକ୍ତିକ ହେବ। ତ ଆମେ ଗୋଟେ କାମ କରୁଛୁ, ଯେହେତୁ ଏବେ ନୂଆ ଜାଗାରେ ଯିବାକୁ ପଡ଼ିବ, ଗୋଟେ କମିଟି ଏଡିଏମ୍ ଜେନେରାଲଙ୍କର ଚେୟାରମ୍ୟାନସିପରେ ହେବ, ଯୋଉ ଯାଇକି ସେଠି ଭିଜିଟ୍ କରିବେ और ଆମକୁ ଜଣାଇବେ କଣ କଣ ଜିନିଷ ଆମକୁ ସେଠି କରିବାକୁ ପଡ଼ିବ, ସୋ that ଶୃଙ୍ଖଳିତ ଭାବରେ ଗଣତନ୍ତ୍ର ଦିବସର ପାଳନ ହେବ। ସେଇଟା ତ ଆମେ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତ ଦେଇନି ଆମକୁ କିଛି। ଯୋଉ ବି ଆସିବେ, ଆମର ଭିଆଇପି ଯୋଉ ବି ଆସିବେ, ତାଙ୍କ ପାଇଁ ଆମେ ପ୍ରସ୍ତୁତ ରହିବୁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।